ଜେଲ୍ ଫେରନ୍ତା ଜିଲ୍ଲା ଉପସଭାପତି। ଚର୍ଚ୍ଚାରେ ଜଗତସିଂହପୁର ଜିଲ୍ଲା ବିଜେଡି ଉପସଭାପତି ଜ୍ୟୋତିକାନ୍ତ ପରିଡ଼ାଙ୍କ ନାଁ ଘୋଷଣା କରିଛି ଦଳ। ଗ୍ୟାଙ୍ଗଷ୍ଟାର ଟିଟୋର ଅତି ଘନିଷ୍ଠ ସହଯୋଗୀ ଜ୍ୟୋତିକାନ୍ତ। କେମିତି ଆସିଲା, କିଏ ଦେଲା ଜ୍ୟୋତିଙ୍କ ନାଁ? ଅସନ୍ତୋଷ ଝାଡ଼ିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପ୍ରଶାନ୍ତ ମୁଦୁଲିଙ୍କ ତାଲିକାକୁ ଆଖି ବୁଜି ମୋହର ମାରିଦେଲେ ସଭାପତି। ପ୍ରଶାନ୍ତଙ୍କ ତାଲିକାରେ ଟିଟୁର ଖାସ୍ ବାପୁ। ହାଇକମାଣ୍ଡ ଆପେ ଆପେ ସବୁ ଜାଣିଯିବେ ସମ୍ବିତ। ଉପସଭାପତି ଭଳି ବରିଷ୍ଠ ପଦବୀରେ ବସିଛନ୍ତି ଜଣେ ହାର୍ଡକୋର କ୍ରିମିନାଲ। ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ ବିଜେଡି ଜିଲ୍ଲା ଉପସଭାପତି। ଜଗତସିଂହପୁର ଜିଲ୍ଲା ବିଜେଡିର ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା। ଜ୍ୟୋତିକାନ୍ତଙ୍କ ନାଁ କିଏ ଓ କାହିଁକି ଦେଲା, ତାକୁ ନେଇ ଏବେ ଦଳରେ ବେଶ୍ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା କମିଟିକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଖୋଲାଖୋଲି ଏହାକୁ ବିରୋଧ କରିବା ସହ ଅସନ୍ତୋଷ ଝାଡ଼ିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଘୋଷଣା ହେବା ପରେ ଏନେଇ ବିବାଦ ତେଜିଛି। ଏନେଇ ପୂର୍ବତନ ଜିଲ୍ଲା ସଭାପତି ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ସମ୍ବିତ। ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ଲିଷ୍ଟ ମୁଁ ଦେଇଥିଲି, କିନ୍ତୁ ମୋ ଲିଷ୍ଟରେ ଥିବା ନାଁକୁ କାଟିଦେଇ ଜ୍ୟୋତିକାନ୍ତ ପରିଡ଼ାଙ୍କ ନାଁ ସାମିଲ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ପ୍ରଶାନ୍ତ ମୁଦୁଲି ନାଁ ଦେଇଛନ୍ତି, ତେଣୁ ସେ ଏକଥା ଜାଣିଥିବେ ବୋଲି ସମ୍ବିତ କହିଛନ୍ତି। ଏମିତିକି ଅପରାଧିକ ମାମଲା ଥିବା ବ୍ୟକ୍ତିଙ୍କୁ କାହିଁକି ଦଳରେ ସାମିଲ କରାଗଲା, ପଦବୀ ମିଳିଲା, ତାକୁ ନେଇ ବି ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ବିଜେଡି କାହାକୁ କେବେ ସୁରକ୍ଷା ଦେଇନାହିଁ, ଠିକ୍ ସମୟରେ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ରହୁଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସିଏ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବି ନାହିଁ।
କିଏ ସୁପାରିଶ କରିଥିଲେ?
ରାଜ୍ୟ ସଭାପତିକୁ ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମର ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶିଯାଇଛି।
ପ୍ରଶାନ୍ତ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ, ସେ ତାଙ୍କର ଦେଇଛନ୍ତି ନାଁଟି ମୋତେ କହିଲେ। ବିଜେଡି କେବେ କାହାକୁ ସୁରକ୍ଷା ଦେଇନି ଆଜ୍ଞା। ଆପଣମାନେ ଦେଖିଥିବେ, ଦୀର୍ଘ 23 ବର୍ଷ ଧରି ଯାହା ଦେହରେ ଟିକେ ଛିଟିକା ବାଜିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅପସାରଣ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀର ନୀତି ଆଉ ଆଦର୍ଶ, କେବେ ବିଜୁ ଜନତା ଦଳ କୌଣସି କାହାକୁ ସୁରକ୍ଷା କେବେ ଦେଇନି।
ନାଇଁ, ଯୋଉ ଆପଣଙ୍କ ନାଁରେ ସେ କହୁଛନ୍ତି।
ମୁଁ କଣ ଅଛି କି?
ନାଇଁ, ଆପଣଙ୍କ ନାଁ ସେ କହୁଛନ୍ତି।
ମୋର କୌଣସି ମୁଁ କହିବି ନାହିଁ, ତାଙ୍କୁ ପଚାର।
ନାଇଁ, ଆପଣଙ୍କ ସାର୍,
ଆରେ ମୁଁ କହିବି ନାହିଁ କହିଲେ।
ଆପଣ ସୁପାରିଶ କରିଛନ୍ତି ବୋଲି କହୁଛନ୍ତି।
ନାଇଁ, ମୁଁ କିଛି ନାହିଁ।
ଯେ ଆପଣ ସୁପାରିଶ କରିଛନ୍ତି।
ମୁଁ ନାହିଁ କିଛି।
ଯେ ଆପଣଙ୍କ ନାଁ କାହିଁ ନଉଛନ୍ତି?
ଆରେ ମୁଁ କିଏ?
ବିରୋଧୀ କହୁଛନ୍ତି
ହାତେରିକା, ମୁଁ କିଏ?
ଆପଣ ସରକାର ଦଳ ମୁଖ୍ୟ ସଚେତକ, ସେ ଆପଣଙ୍କ ନାଁ ନଉଛନ୍ତି।
ଯିଏ ନଉଛି ତାକୁ ପଚାରିବ, ସେ କ୍ଲାରିଫାଇ କରିବ।
ନା, ଏମିତି ଜଣେ ବ୍ୟକ୍ତି ରହିବା ଦରକାର କି?
ମୁଁ କହିପାରିବି ନାହିଁ।
ପଦବୀରେ ଯେହେତୁ ଆପଣ ନେତୃତ୍ୱ ଦଉଛନ୍ତି
ସେ କଥା ମୁଁ କହିପାରିବିନି। ଆରେ ମୁଁ ନେତୃତ୍ୱ କୋଉଠି ନଉଛି?
ନାଇଁ, ସମ୍ବିତ ରାଉତରାୟ କହୁଛନ୍ତି ଆପଣ ତାଙ୍କ ନାଁ ଦେଇଛନ୍ତି।
ଶୁଣ ଟିକେ।
ହଁ, କୁହନ୍ତୁ ସାର୍।
ଜିଲ୍ଲା ସଭାପତି ମୁଁ ନାହିଁ, ପ୍ରଥମ କଥା। ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ। କିଏ କ'ଣ ହବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ, ମୁଁ କାହିଁ ଷ୍ଟେଟମେଣ୍ଟ ଦେବି?
ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିରୋଧୀଙ୍କ ଅଭିଯୋଗ ମୁତାବକ ବାପୁ ପରିଡ଼ା ନାଁରେ ବିଭିନ୍ନ ଥାନାରେ 29ଟି କେସ୍ ରହିଛି। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କର ସେ ଖାସ୍ ଅନୁଗତ ବୋଲି ଅଭିଯୋଗ କରିଛି କଂଗ୍ରେସ। ଅଭ୍ୟାସଗତ ଠକ ସାଙ୍ଗକୁ ଦୁର୍ଦ୍ଦାନ୍ତ ଅପରାଧୀ। ଜାଣି ଶୁଣି ବିଜେଡି ତାଙ୍କୁ ଏହି ଦାୟିତ୍ୱ ଦେଇଛି। 24 ନିର୍ବାଚନରେ ଡରେଇ ଧମକେଇ ଭୋଟ ହାତେଇବାକୁ ଯୋଜନା କରିଥିବା କଥା କହିଛନ୍ତି ବିରୋଧୀ। ବିଜେପି ମଧ୍ୟ ସମାନ କଥା ଦୋହରାଇଛି। ବାପୁ ପରିଡ଼ାଙ୍କୁ ପଦରେ ବସାଇ ରାଜନୀତିରେ ଅପରାଧୀଙ୍କ ସ୍ଥାନ ପକ୍କା କରିଛି ବିଜେଡି ବୋଲି ବିଜେପି କହିଛି।
କିନ୍ତୁ ସିଏ ଜଣେ ହେଉଛନ୍ତି ଅଭ୍ୟାସଗତ ଠକ। ତାଙ୍କ ନାଁରେ ସରକାରୀ ମାନେ ତଥ୍ୟ ଅନୁସାରେ ତାଙ୍କ ନାଁରେ 29ଟି କେସ୍ ଅଛି। STF ଯାହା ଦେଇଥିଲେ, ରେକର୍ଡ଼ ଦେଇଥିଲେ, 29ଟି କେସ୍ ଅଛି। ଆପଣ ଦେଖିବେ ବର୍ତ୍ତମାନ ପ୍ରେଜେଣ୍ଟ ସିଏ ବସନ୍ତ ବିଶ୍ୱାଳ ଯିଏ ଅଛନ୍ତି, ପାରାଦ୍ୱୀପର ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ବୁଲିକିରି କାମ କରିବା, ତାଙ୍କ ସହିତ ରହି କାମ କରିବା। ଯେତେବେଳେ ମାନେ ନିଜେ ନବୀନ ପଟ୍ଟନାୟକ କହୁଛନ୍ତି, ବିଜେଡ଼ି ସରକାର କହୁଛି ଆମେ ସ୍ୱଚ୍ଛ ସରକାର କରିଛୁ, ଆମେ କ୍ରିମିନାଲ ଯେଉଁମାନେ ଅଛନ୍ତି, ଅପରାଧୀ ଅଛନ୍ତି, ତାଙ୍କୁ ଆମେ ମାନେ ପ୍ରଶ୍ରୟ ଦେବୁନୁ। ଇଏ ଗୋଟେ ଅଭ୍ୟାସଗତ ମାନେ ଗୋଟେ ଯାହା କୁହନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ଟିଟୋର ସହଯୋଗୀ ଭାବେ ଆମେ ଦେଖିଥିଲୁ, ସବୁ ଟିଭି ପେପର ସବୁଥିରେ ଆପଣ ଗଣମାଧ୍ୟମରେ ଆମେ ଦେଖିଥିଲୁ। ଇଏ ଗୋଟେ ବହୁତ ବଡ଼ ଡକାୟତ। ଆଉ କେଉଁ ଟାଇପ୍ର ମାନେ ଜଗତସିଂହପୁର ଗୋଟେ ଶିକ୍ଷିତ ଜିଲ୍ଲା, ଗୋଟେ ମାନେ ଶିକ୍ଷିତ ଜିଲ୍ଲା, ଗୋଟେ ମାନେ ସବୁଥିରେ ଶିକ୍ଷିତ, ଆମର ଜଗତସିଂହପୁର ସବୁଥିରେ ଆଗରେ। କିନ୍ତୁ ଏଭଳିଆ ଗୋଟେ ଚୋର ଡକାୟତକୁ କେଉଁ ମାନେ ଟାଇପ୍ର ସେମାନେ କରିଛନ୍ତି, ମୋତେ ବି ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। 100% ଦେଉଛି ଅପରାଧୀକି। ଦେଖନ୍ତୁ, ଯାହା ନାଁରେ ସେ ନିଜେ ସରକାର।
ସରକାର ନିଜେ ମାନେ ଡିକ୍ଲେୟାର କରିଛନ୍ତି ଇଏ ଗୋଟେ ହେଉଛନ୍ତି ଅଭ୍ୟାସଗତ ଅପରାଧୀ, ଯାହା ନାଁରେ ଦାଦାବଟି ଅଛି, ରାହାଜାନୀ ଅଛି, ଅପହରଣ ଅଛି, ଲୋକମାନଙ୍କୁ ଧମକେଇବା, ସାଧାରଣ ଲୋକଙ୍କୁ ଠକିବା, ଇଏ କରିବା, ତା ନାଁରେ ଏତେ କେସ୍, 29ଟା କେସ୍ ସରକାର ଦେଉଛି। ସେ ସରକାର କେମିତି ଫେରେ ଚୋରଟାକୁ କେମିତି ରଖିଛି କମିଟି, ମାନେ ତାର କମିଟି ରଖିଛି? ସରକାର କ'ଣ ଜାଣିନି? ସରକାର ପାଖରେ ନଥିଲା ତଥ୍ୟ ନଥିଲା?
ଗ୍ୟାଙ୍ଗଷ୍ଟାର ସହିତ ସମ୍ପୃକ୍ତି ଥାଇକିରି ଏବଂ ତାଙ୍କ ନାଁରେ ଏତେ ଗୁଡ଼ିଏ ମାମଲା ସବୁ ଥାଇକି, ଏତେ ଜଘନ୍ୟ ଅପରାଧିକ ମାମଲା ଯଦି ଆପଣ ଉପସଭାପତି କରୁଛନ୍ତି, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଯେଉଁ କଥା ସ୍ୱଚ୍ଛତାର କଥା କହୁଛି, ସେ ସ୍ୱଚ୍ଛତା କିଛି ନାହିଁ। ନିଶ୍ଚିତ ଭାବରେ ଆମେ କହୁଛୁ ବିଜୁ ଜନତା ଦଳ ରାଜନୀତିରେ ଅପରାଧୀକରଣକୁ ସିଧାସଳଖ ପ୍ରୋତ୍ସାହନ ଦେଉଛି। ଏବଂ ଖାଲି ସେତିକି ନୁହେଁ, ଆମେ ଆ ପୂର୍ବରୁ ମଧ୍ୟ ଦେଖିଛୁ ଯେ ବିଭିନ୍ନ ସମୟରେ ମାନେ ଛାତ୍ର ଯୁବ ଜନତା ଦଳର ମଧ୍ୟ ସମ୍ପୃକ୍ତ ଥିବା ଯୁବ ଛାତ୍ର ନେତାମାନେ ମଧ୍ୟ ଅପରାଧୀ ସହିତ ସମ୍ପୃକ୍ତ ଥିଲେ ଏବଂ ଚୋରି ଘଟଣାରେ ସମ୍ପୃକ୍ତ ଥିଲେ। ସେଟା ମଧ୍ୟ ଆମେ ଦେଖିଛୁ, ମୋ ନିଜ ଅଞ୍ଚଳରେ ଆମେ ଗରଦପୁର ବ୍ଲକରେ ଏଟା ଦେଖିଥିଲୁ ଏବଂ ପୁଲିସ ତାକୁ ଗିରଫ କରିଥିଲା। ଆଜି ଜଗତସିଂହପୁରରେ ଏ ଘଟଣା ଘଟିଛି ଏବଂ ୟା ଦ୍ୱାରା ପ୍ରୋତ୍ସାହିତ କରୁଛନ୍ତି, କହୁଛନ୍ତି ଯେ କ୍ରିମିନାଲ ମାନଙ୍କୁ ଆଣ ଏବଂ କମିଟିରେ ସ୍ଥାନ ଦିଅ।
କଟକ ଓ ଜଗତସିଂହପୁରରେ ବାପୁଙ୍କ ନାଁରେ ରହିଛି ଏକାଧିକ ମାମଲା। 2018ରେ ତାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ସେପଟେ ସମ୍ବିତଙ୍କ ବୟାନକୁ ନେଇ ଜ୍ୟୋତିକାନ୍ତଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।